ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗୋଟା ଭେଣ୍ଡି ମସଲା କେତେ ଟେଷ୍ଟିରେ ବନେଇଛି, କେତେ ମସ୍ତ ବନେଇଛି। ସବୁବେଳେ ତ ତେଲ ଭଜା, ଆମର ଆମ୍ବୁଲ ଦେଇକି ରାଇ, ତା ଛଡ଼ା ଆମର ଭେଣ୍ଡି ଭଜାକୁ ଆଉ କୌଣସି ଆଇଟମ୍ରେ ବନେଇବା ପାଇଁ ଆମର ମନେ ହୁଏନି। ସବୁବେଳେ ସେଇ ଆଇଟମ୍ ଖାଇ ଖାଇ ବିଜାରିଆ ଲାଗୁଛି। ଦେଖନ୍ତୁ, ମୁଁ ଆଜି ଚିକେନ୍ ପରି ବନେଇଛି। ପୁରା ଚିକେନ୍ ମସଲାର ବି ଫ୍ଲେଭର୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆର ଫ୍ଲେଭର୍ ପୁରା ଚିକେନ୍ କଷା ପରି। ଆପଣ ଏମିତି ଥରଟେ ନିଶ୍ଚୟ ବନେଇବେ। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ଭିଡ଼ିଓଟି ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବହୁତ ବଢ଼ିଆ ଫ୍ରେଶ୍ ଭେଣ୍ଡି ନେଇଛି। ଆମର ଗୋଟା ଭେଣ୍ଡି ମସଲା ବନେଇବା। ଗୋଟା ଭେଣ୍ଡି ମସଲା ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆଜି ଗୋଟା ଭେଣ୍ଡିକୁ ମୋର ମନ ହେଲା, ଆଜି ଆମେ ଗୋଟା ଭେଣ୍ଡିକୁ ମସଲା ଦେଇକି ବନେଇବା। ଦେଖନ୍ତୁ, କେତେ ବଢ଼ିଆ ଫ୍ରେଶ୍ ଭେଣ୍ଡି। ଏଥିରେ ବହୁତ ମେଡ଼ିସିନ ଦିଆଯାଉଛି, ସେଥିପାଇଁ ମୁଁ ଆଗରୁ ବତୁରେଇକି ରଖିଦେଇଛି। ଦେଖନ୍ତୁ, ପୁରା ସଫା ହେଇଯାଇଛି। ଭଲସେ ଆକୁ ଛାଣିଦେବା। ଦେଖନ୍ତୁ, ବଳକା ପାଣି ସବୁ ତଳକୁ ପଳେଇବ। ମୁଁ ଜାଲିଟାରେ ରଖିଛି। ମୁଁ 1 କେଜି ଭେଣ୍ଡି ନେଇଛି। ଦେଖନ୍ତୁ, ପୁରା କିଲେ ଭେଣ୍ଡି ମୁଁ ନେଇଛି। ଆମେ ଗୋଟା ଭେଣ୍ଡି ବନେଇବା। ଗୋଟା ଭେଣ୍ଡି ମସଲା ବହୁତ ଟେଷ୍ଟି। ମୁଁ ଦେଖେଇବି ଆପଣଙ୍କୁ ଗୋଟା ଭେଣ୍ଡି କେମିତି ମସଲା ବନାଉଛି, ମୋ ତରିକାରେ ମୁଁ ବନେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଗୋଟା ଭେଣ୍ଡିକୁ ଆମେ ଭଲସେ କାଟିବା। ତାକୁ ଏମିତି ମଝିରୁ ଏମିତି ଟିକେ କାଟିବା। ଦେଖନ୍ତୁ କେତେ, ଏମିତି ମଝିରୁ ଟିକେ ଟିକେ ହୋଲ୍ ଦେଇଦେବା, କାହିଁକି ଏଥିରେ ଆମର ମସଲା ପଶିବ, ଲୁଣ ମସଲା ପଶିବ। ଏଥିରେ ଏମିତି ଦେଲେ ଆମ ଏ ଭିତରେ ଯଦି କିଛି ଖରାପ ହେଇଥିବ ବୋଲେ ବି ଧରା ପଡ଼ିବ। ଗୋଟା ଭେଣ୍ଡି ଚିକେନ୍ ମସଲା ଦେଇ ବନେଇଲେ ଆପଣ ଚିକେନ୍ ଖାଇବା ଭୁଲିଯିବେ, ଏତେ ଟେଷ୍ଟି। ଥରଟେ ଆପଣ ଗୋଟା ଭେଣ୍ଡି ଚିକେନ୍ ମସଲା ଦେଇକି ବନେଇବେ, ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ଥର ବନେଇଲିଣି। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ଏମିତି ସଫା କରିଦେବେ। ଯେଉଁଟା ଟିକେ ବଡ଼ ଥିବ ତାକୁ ମଝିରୁ କାଟିଦେବା ପୁଣି, ନହେଲେ ବହୁତ ବଡ଼ ହେଇଯିବ। ଏମିତି ଥିଲେ ଚଳିବ। ଦେଖନ୍ତୁ, ଆମର ସବୁ ଭେଣ୍ଡିକୁ ମୁଁ ସଫା କରି ନେଇଛି। ଏବେ ଆମର ଆକୁ ତେଲରେ ଭାଜିବା। ଅଳ୍ପ ତେଲ ଦେଇ ଭାଜିବା, ତେଲରେ ଛାଣିବାନି, କେବଳ ତେଲରେ ଭାଜିବା। ଗ୍ୟାସକୁ ଅନ୍ କରିବା। ପ୍ରଥମେ ଆମର ଲୁହା କଡ଼େଇରେ ଭାଜିଦେବା, ତାପରେ ରସ କଡ଼େଇକୁ ଚେଞ୍ଜ କରିବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ତେଲକୁ ଦେଇଦେବା।
ସବୁ ଭେଣ୍ଡି ଏଥିରେ ଦେଇଦେବା। ତାକୁ ଆରାମସେ ଆମେ ସନ୍ତୁଳିବା। ଟିକେ ଘୋଡ଼େଇ ଦେବା। ପୁରା ବ୍ରାଉନ୍ କଲର୍ ହେଲା, ଆମେ ଗ୍ୟାସକୁ ବନ୍ଦ କରିବା, ଆଉ ଟିକେ ଭାଜି ହେବ। ଦେଖନ୍ତୁ, ଆମର ଗୋଟା ଭେଣ୍ଡି ମସଲା ପାଇଁ ମୁଁ ନେଇଛି ପିଆଜ, ଆମର ଗୋଟା ଚିକେନ୍ ମସଲା, ମାନସ ଫୁଲ, ଡାଲଚିନି। ଦେଖନ୍ତୁ, ଭଲସେ ଗ୍ରାଇଣ୍ଡର କରିଦେବା ଚିକଣ କରିକି। ଦେଖନ୍ତୁ, ଆମର ଭେଣ୍ଡି ଭାଜି ହେଇଯାଇଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ, ଅନ୍ୟ ପଟେ ବାହାର କରିଦେବା। ଦେଖନ୍ତୁ, ଆମର ଆଉ ଗୋଟେ କଢ଼େଇ ବସେଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମର କଢ଼େଇ ତାତିଗଲାଣି, ଚାଲନ୍ତୁ ଅଏଲ୍ ଦେଇଦେବା। ଗୋଟେ ଚାମଚ ଜିରା ଦେଇଦେବା, 2ଟା ତେଜପତ୍ର, ଗୋଟେ ବଡ଼ ପିଆଜ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମର ଆଗରୁ ଭେଣ୍ଡି ଭଲସେ ସିଝି ଯାଇଛି, ସେ ଖାଲି ମସଲାରେ ପକାଇକି ଏମିତି ଆମେ ତାକୁ କେବଳ ରୋଷ୍ଟ ବନେଇବା। ସେଥିପାଇଁ ଆମେ ମସଲାକୁ ପୁରା ସିଝେଇ ଦେବା। ମସଲା ସିଝି ସାରିଲା ପରେ ସେଥିରେ ଆମର ଭେଣ୍ଡିକୁ ଦେବା। ମସଲାରେ ପକାଇ ଭଲସେ ଭାଜିବା। ଗୋଟେ ପରିବାକୁ ଗୋଟେ ଆଇଟମ୍ ବନେଇ ଖାଇ ଖାଇ ତ ପୁରା ବିଜାରିଆ ଲାଗୁଛି। କିନ୍ତୁ କେତେବେଳେ କେଉଁଟା ବନେଇ ଖାଇଲେ ତା'ର ଟେଷ୍ଟ ଅଲଗା, ତା'ର ମଜା ବହୁତ ଅଲଗା। ଗୋଟିଏ ପରିବାକୁ ତ ଆମେ ଗୋଟିଏ ଥର ଭାଜି ଭାଜି ଖାଇ ଖାଇ ତ ପୁରା ପିଲାମାନେ ବି ବିଜାରିଆ ହେଇଯାଉଛନ୍ତି, ଆମମାନଙ୍କୁ ବି ବହୁତ ବିଜାରିଆ ଲାଗୁଛି। ଯେତେବେଳେ ଗୋଟେ ପରିବାକୁ ତିନି ଚାରିଟା ଆଇଟମ୍ କେତେବେଳେ କେଉଁଟା ବନେଇ ଖାଇବା, ତା'ର ମଜା ତ ବହୁତ ଅଲଗା, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆମର ମସଲା ସିଝିଗଲାଣି। ସେଥିରେ ଆଗରୁ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା।
ତାପରେ ଚିକେନ୍ ବି ଆପଣ ଖାଇବେନି, ଭେଣ୍ଡି ମସଲା ବନେଇବେ, ବହୁତ ଟେଷ୍ଟି। ଏଇଟା ପଖାଳରେ ଖାଇବେ କି ଗରମ ଭାତରେ ହଉ କି। କେତେ ବଢ଼ିଆ ଦିଶୁଛି। ପୁରା ଚିକେନ୍ କଷା ପରି ବହୁତ ଟେଷ୍ଟି ଆର। ଟିକେ ଘୋଡ଼େଇ ଦେବା, ଭେଣ୍ଡିଟା ବି ଆମର ଭଲସେ ମସଲା ଝିକିବ, ଲୁଣ ଝିକିବ, ତ ବହୁତ ଟେଷ୍ଟି ଲାଗିବ। ମୁଁ ଭିତରେ ଭେଣ୍ଡିର ଗୋଟା ଭେଣ୍ଡିରେ ମୁଁ ସବୁ ଜାଗାରେ ଏମିତି କାଟି ନେଇଛି ମଝିରୁ, ତ ସେ ଭିତରେ ଲୁଣ ମସଲା ବହୁତ ସହଜରେ ପଶିବ ଆଉ ବହୁତ ଟେଷ୍ଟି ବି ଲାଗିବ, ଅଲଣା ଟିକେ ବି ଲାଗିବନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାର ଗ୍ରେଭି ବି ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି, ପୁରା ଚିକେନ୍ କଷା ପରି ହିଁ ଫ୍ଲେଭର୍ ଆସିଛି, ବହୁତ ଟେଷ୍ଟି ହେଇଛି। ସବୁବେଳେ ତେଲ ଭଜା କରୁଛନ୍ତି, ଦେଖନ୍ତୁ ଆଜିର ଭେଣ୍ଡି ମସଲା କେତେ ବଢ଼ିଆ ବନିଛି, ପୁରା ମଜେଦାର ବନିଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। ଆପଣ ଏମିତି ଥରଟେ ନିଶ୍ଚୟ ବନେଇବେ, ଟ୍ରାଏ କରିବେ, ଭେଣ୍ଡି ମସଲାର ମଜା ଉଠେଇବେ। ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। କସ୍ତୁରୀ ମେଥି ଏଥିରେ ଟିକେ ଦେଇଦେବା, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଚିକେନ୍ ମସଲାକୁ ଦେଇଦେବା। ଆମର ଏଥର ଭେଣ୍ଡି ଭଜା ହେଇଗଲାଣି। ମସଲା ବନିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଭେଣ୍ଡି ମସଲା କେତେ ଟେଷ୍ଟି ବନିଛି ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆପଣମାନେ ବି ଏମିତି ଗ୍ରେଭି ବାଲା ଭେଣ୍ଡି ମସଲା ନିଶ୍ଚୟ ବନେଇବେ। କେତେ ଟେଷ୍ଟ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମର ଭେଣ୍ଡି ମସଲା, ପୁରା ଚିକେନ୍ ପରି ତାର ଫ୍ଲେଭର୍ ମସ୍ତ ଆସିଛି। ଆପଣମାନେ ବି ଏମିତି ଥରଟେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.